ଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନାର ଶିକ୍ଷଣୀୟ ବିନ୍ଦୁ ବିଷୟରେ ଜାଣିବା। ଆଧାର ସଂଖ୍ୟା 10 ବା 10ର ଘାତ ରାଶି, ଯଥା 10, 100, 1000, 10,000 ଇତ୍ୟାଦି। ଉପାଧାର। ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। 25 ଏକ ଉପାଧାର। ସେହିପରି 20, 400, 600, 250 ଇତ୍ୟାଦି ଉପାଧାର ଅଟନ୍ତି। ସେହିପରି ଆମେ ପରମିତ୍ର ଜାଣିବା। 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4। ପଡ଼ୋଶୀ ଅଙ୍କ ବିଷୟରେ ଜାଣିବା। କୌଣସି ସଂଖ୍ୟାର ବାମରେ ଥିବା ଅଙ୍କ ବାମ ପଡ଼ୋଶୀ ଓ ଡାହାଣରେ ଥିବା ଅଙ୍କକୁ ଡାହାଣ ପଡ଼ୋଶୀ କହିବା। ଆମେ 1 ନମ୍ବରର ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖିବା। ସଂଖ୍ୟା 81, 81ର ଆଧାର 100, 585ର ଆଧାର 1000, 9987ର ଆଧାର 10,000, 80,295ର ଆଧାର 1,00,000 ଅଟେ। ସେହିପରି 2 ନମ୍ବର ପ୍ରଶ୍ନରେ ଅଛି 2ର ପଡ଼ୋଶୀ ଅଙ୍କ ଆମେ ଲେଖିବା। ପ୍ରଥମ ସଂଖ୍ୟା ଅଛି 2105। 2105ରେ 2ର ବାମ ପଡ଼ୋଶୀ ଅଙ୍କ ନାହିଁ, ଡାହାଣ ପଡ଼ୋଶୀ ଅଙ୍କ 1 ଅଟେ। 3425ରେ 2ର ବାମ ପଡ଼ୋଶୀ ଅଙ୍କ 4 ଓ ଡାହାଣ ପଡ଼ୋଶୀ ଅଙ୍କ 5। 5298 ସଂଖ୍ୟାରେ 2ର ବାମ ପଡ଼ୋଶୀ ଅଙ୍କ 5 ଓ ଡାହାଣ ପଡ଼ୋଶୀ ଅଙ୍କ 9। 9312 ସଂଖ୍ୟାରେ 2ର ବାମ ପଡ଼ୋଶୀ ଅଙ୍କ 1 ଓ ଡାହାଣ ପଡ଼ୋଶୀ ଅଙ୍କ ନାହିଁ। 3 ନମ୍ବର ପ୍ରଶ୍ନରେ ଅଛି ସଂଖ୍ୟାମାନଙ୍କର ପରମିତ୍ର ଲେଖିବା। ତ ସଂଖ୍ୟା ଅଛି 6, 6ର ପରମିତ୍ର 4, 7ର ପରମିତ୍ର 3 ଓ 8ର ପରମିତ୍ର 2, 9ର ପରମିତ୍ର 1। ଏବେ 4 ନମ୍ବର ବର୍ଗ ନିର୍ଣ୍ଣୟ କରିବା। 85ର ବର୍ଗ। ପ୍ରଥମେ ଏକକ ଅଙ୍କ 5 ଗୁଣନ 5 ସମାନ 25। 2 ନମ୍ବର ପଏଣ୍ଟ ଲେଖିବା 8ର ପରସଂଖ୍ୟା 9, 8 ଗୁଣନ 9 ସମାନ 8 ନୂଆ 72। ତ ଉତ୍ତର ବାମ ପଟେ 72 ରଖିବା, ଡାହାଣ ପଟେ 25 ରଖିବା। ତ ଉତ୍ତର ହେବ 72 ଓ 25। ସେହିପରି 105ର ବର୍ଗ, 205ର ବର୍ଗ, 315ର ବର୍ଗ, 295ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏହାପରେ ଆମର ରହିଛି 5 ନମ୍ବରରେ ଏ ବି ସି ଡି ଇ 5ଟି ଏମିତି ଏହିପରି ରହିଛି। 5ଟି ଯାକ ଗୁଣନ 5 ପ୍ରକାର କରାଯିବ। ଏରେ ଅଛି 46 ଗୁଣନ 44। 46 ଓ 44 ସଂଖ୍ୟାରେ ଦଶକ ଅଙ୍କ 4 4 ରହିଛି, ଯାହାକି ସମ ଦଶକ ଅଟେ ଓ 6 ଓ 4 ଏକ ଘର ଅଙ୍କ ପରମିତ୍ର ରହିଛି। ତ ପ୍ରଥମେ 6 ଓ 4 କି ଗୁଣିବା। 6 ଚଉ 24 ଲେଖିବା ଡାହାଣ ପାର୍ଶ୍ୱରେ ଓ 4ର ପରବର୍ତ୍ତୀ ସଂଖ୍ୟା 5 ଲେଖିବା। 4 ଗୁଣନ 5 ସମାନ 20, ଏହା ଆମେ ବାମ ପାର୍ଶ୍ୱରେ ଲେଖିବା। ତ ଏହାର ଗୁଣଫଳ 20 ଓ 24 ହେଲା। ତ ବି ନମ୍ବର ରହିଛି 121 ଓ 122ର ଗୁଣଫଳ। ଏହି ଗୁଣଫଳକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ 3ଟି ଅଙ୍କର ଗୁଣନ କଲାବେଳେ 5ଟି ସୋପାନ ହୋଇଥାଏ। ତ ପ୍ରଥମେ ଏକକ ଅଙ୍କ ଏକକ ଅଙ୍କ ଗୁଣିଲେ 1 ଗୁଣନ 2 ସମାନ 2 ଓ ଦଶକ ସହିତ ଏକକ ଓ ଦଶକ ତଳ ଦଶକ ସହିତ ଉପର ଏକକର ଗୁଣନ କରିବା। 2 ଗୁଣନ 2 ଯୁକ୍ତ 1 ଗୁଣନ 2 ସମାନ 4 ଯୁକ୍ତ 2 ସମାନ 6। ସେହିପରି ତୃତୀୟ ସୋପାନରେ ଆମେ ଲେଖିବା ଶତକ ଅଙ୍କ ତଳର ଏକକ ଅଙ୍କ ଓ ଶତକ ଅଙ୍କ ଉପରର ଏକକ ଅଙ୍କ, ଦଶକ ଅଙ୍କ ଓ ଦଶକ ଅଙ୍କର ଆମେ ଗୁଣନ କରି ଯୋଗ କରିବା। ଚତୁର୍ଥ ସୋପାନରେ ଆମେ ଶତକ ଓ ଦଶକ ଅଙ୍କକୁ ଗୁଣିବା। 1 ଗୁଣନ 2 ଯୁକ୍ତ 1 ଗୁଣନ 2 ସମାନ 2 ଯୁକ୍ତ 2 ସମାନ 4। ଓ ପଞ୍ଚମ ସୋପାନରେ ଆମେ ଏ ଶତକ ଅଙ୍କ ଓ ଶତକ ଅଙ୍କକୁ ଗୁଣିବା। 1 ଗୁଣନ 1 ସମାନ 1। ଏହି ଅଙ୍କକୁ ଆମେ ସୋପାନ ଅନୁସାରେ ରଖିବା। ପ୍ରଥମେ 2 ରଖିବା, ତାପରେ 6, 7, 4 ଓ 1। ତ ଉତ୍ତରଟି ଏବେ 14,762 ରହିଲା। ତ ସି ନମ୍ବରରେ ରହିଛି 87 ଗୁଣନ 86। 87 ଓ 86 ଗୁଣନ ଆମେ ଉପାଧାର ପ୍ରଣାଳୀରେ ଗୁଣନ ପ୍ରଣାଳୀରେ କରିବା। ତ ପ୍ରଥମେ ଆମେ ଉପାଧାର ଏଥିରେ 10 ଗୁଣନ 8 ସମାନ 80 ଅଟେ। ପ୍ରଥମେ ଆମେ ପ୍ରଥମ ସୋପାନରେ 7 ଗୁଣନ 6 ସମାନ 742 ଲେଖିବା। ଦ୍ୱିତୀୟ ସୋପାନରେ ଆମେ 87 ଯୁକ୍ତ 6 ଗୁଣନ 8 ଲେଖିବା। 87 ଯୁକ୍ତ 6 ସମାନ 93 ଗୁଣନ 8। ତ ଏହି ସଂଖ୍ୟାକୁ ଗୁଣିଲା ପରେ 744 ହେବ। 744 ଆମେ ବାମ ପଟେ ଲେଖିବା ଓ 42 ଆମେ ଡାହାଣ ପଟେ ଲେଖିବା। 74 ରଖିବା ଓ ତାର ଏକକ ଅଙ୍କକୁ 42 ସହିତ ମିଶାଇଲେ ଉତ୍ତରଟି ହେବ 7482। ସେହିପରି ଆମେ ଡି ନମ୍ବରରେ ଅଛି 91 ଗୁଣନ 92। 91 ଓ 92 ଗୁଣନକୁ ଆମେ ଆଧାର ପ୍ରଣାଳୀରେ କରିବା। ଆଧାର ପ୍ରଣାଳୀରେ ପ୍ରଥମ ସୋପାନରେ ଆଧାର ଇଏ 100 ଆଧାରରୁ କମ୍ ଅଛି କରିବା। 91 100 ଆଧାରରୁ 9 କମ୍ ଓ 92 100 ଆଧାରରୁ 8 କମ୍। ପ୍ରଥମେ 9 ଓ 8ର ଗୁଣଫଳ 9 ଅଷ୍ଟା 72 ଲେଖିବା ଡାହାଣ ପାର୍ଶ୍ୱରେ, 91ରୁ 8 ବିୟୋଗ କରି ବାମ ପାର୍ଶ୍ୱରେ ଲେଖିବା। ତ 91ରୁ 8 ବିୟୋଗ କଲେ 83 ବାମ ପାର୍ଶ୍ୱରେ ରହିବ, ଡାହାଣ ପାର୍ଶ୍ୱରେ 72 ରହିବ। ଉତ୍ତର 8372 ରହିବ। ଇ ନମ୍ବରରେ ରହିଛି 99 ଗୁଣନ 47। ପ୍ରଥମେ ଆମେ 47ରୁ 1 ବିୟୋଗ କରିବା, ହେବ 46। 46ର ଡାହାଣ ପାର୍ଶ୍ୱରେ ଆମେ 99 ଲେଖିବା। 46 99 ଫେଡ଼ାଣ 46 ଆମେ ଫେଡ଼ିଦେଲେ 4653 ଏହାର ଉତ୍ତର ରହିବ।